ମହାଭାରତ ଯୁଦ୍ଧ ସମୟର କଥା। କୁରୁକ୍ଷେତ୍ରର ମହାନ ଯୁଦ୍ଧଭୂମିରେ ଚାଲିଥାଏ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ। ଆଖି ପିଛୁଳାକେ ଲକ୍ଷ ଲକ୍ଷ ସୈନିକ ଓ ମହାନ ଯୋଦ୍ଧାମାନେ ଯୁଦ୍ଧର ସେହି ଅଗ୍ନିକୁଣ୍ଡରେ ନିଜର ପ୍ରାଣକୁ ଆହୁତି ଭଳି ସମର୍ପଣ କରୁଥିଲେ। ସେହିଭଳି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଆମ୍ନା ସାମ୍ନାରେ ଥିଲେ ଦ୍ରୋଣ ଶିଷ୍ୟ ଅର୍ଜୁନ ଓ ପରଶୁରାମ ଶିଷ୍ୟ କର୍ଣ୍ଣ। କୁନ୍ତିପୁତ୍ର ଅର୍ଜୁନ ଲଢ଼ୁଥିଲେ ପାଣ୍ଡବମାନଙ୍କ ପକ୍ଷରୁ ତଥା ସୂର୍ଯ୍ୟପୁତ୍ର କର୍ଣ୍ଣ ଲଢ଼ୁଥିଲେ କୌରବମାନଙ୍କ ପକ୍ଷରୁ। ଉଭୟ ଥିଲେ ସେହି ଯୁଗର ମହାନ ଧନୁର୍ଦ୍ଧର। ଏମିତିରେ ବି ଯୁଦ୍ଧ ଆଗରୁ ମଧ୍ୟ କର୍ଣ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଲାଗି ରହିଥିଲା ଶୀତଳ ଯୁଦ୍ଧ। ସେହି ଶୀତଳ ଯୁଦ୍ଧର ବିଷୟ ଥିଲା ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କିଏ। କିଏ ମଧ୍ୟ କାହାଠାରୁ କେଉଁ ଗୁଣରେ ବି କମ୍ ନଥିଲେ। କିନ୍ତୁ ବର୍ତ୍ତମାନ ସମୟ ଥିଲା ନିଜର ଶ୍ରେଷ୍ଠତାକୁ ରଣଭୂମିରେ ପ୍ରମାଣିତ କରିବାର। ଅର୍ଜୁନଙ୍କ ରଥର ସାରଥୀ ହୋଇ ରହିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ କର୍ଣ୍ଣ ଓ ଅର୍ଜୁନ ମୁହାଁମୁହିଁ ହେଲେ, ସେହି ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୁଁ ଆଗରୁ ଜାଣିଛି ଯେ ମୁଁ ହେଉଛି ସେହି ସୁତପୁତ୍ର କର୍ଣ୍ଣଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର। ଏହି କର୍ଣ୍ଣକୁ ପରାଜିତ କରିବା ପାଇଁ ମୋତେ କୌଣସି ବି ଦିବ୍ୟାସ୍ତ୍ର କିମ୍ବା ଦୈବୀ ଶକ୍ତିରେ ମଧ୍ୟ ସାହାଯ୍ୟ ଦରକାର ନାହିଁ। ମୁଁ କେବଳ ନିଜର ଅର୍ଜିତ ଯୋଗ୍ୟତା ବଳରେ ହିଁ କର୍ଣ୍ଣକୁ ଅତି ସହଜରେ ପରାଜିତ କରିପାରିବି। ଅର୍ଜୁନଙ୍କର ଏହିଭଳି ଓଭର କନଫିଡେନ୍ସ ମନୋଭାବ ଓ ଅହଙ୍କାରପୂର୍ଣ୍ଣ ଆଟିଟ୍ୟୁଡ୍ ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସତର୍କବାଣୀ ଶୁଣାଇ କହିଲେ ଯେ ଏବେ ପର୍ଯ୍ୟନ୍ତ କୌରବମାନଙ୍କ ପକ୍ଷରୁ ଯେଉଁମାନେ ବି ଏହି ରଣଭୂମିରେ ଯୁଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ ମହାରଥୀ କର୍ଣ୍ଣ ହେଉଛନ୍ତି ସବୁଠାରୁ ଅଧିକ ଭୟଙ୍କର। କାରଣ କୌରବ ପକ୍ଷର ଗଙ୍ଗାପୁତ୍ର ଭୀଷ୍ମ ଲଢ଼ୁଥିଲେ କେବଳ ହସ୍ତିନାପୁରର ସିଂହାସନର ରକ୍ଷା ପାଇଁ। ଗୁରୁ ଦ୍ରୋଣ କେବଳ ଏଥିପାଇଁ ଲଢ଼ୁଥିଲେ କାରଣ ତାଙ୍କ ପୁତ୍ର ଅଶ୍ୱତ୍ଥାମା ଥିଲା କୌରବ ଭ୍ରାତାମାନଙ୍କର ଘନିଷ୍ଠ ମିତ୍ର। ସଭିଙ୍କର ଯୁଦ୍ଧରେ ଲଢ଼ିବାର ନିଜର ନିଜର ଏକ ବ୍ୟକ୍ତିଗତ କାରଣ ଥିଲା, କିନ୍ତୁ ମହାରଥୀ କର୍ଣ୍ଣ ଆଜି ଲଢ଼ୁଛନ୍ତି କେବଳ ଓ କେବଳ ଜିତିବା ପାଇଁ। କାରଣ କର୍ଣ୍ଣକୁ ପ୍ରମାଣିତ କରିବାର ଅଛି ଯେ ସେ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। କର୍ଣ୍ଣଙ୍କର କେବଳ ଗୋଟିଏ ହିଁ ଲକ୍ଷ୍ୟ ଓ ତାହା ହେଉଛି ଅର୍ଜୁନଙ୍କୁ ପରାସ୍ତ କରି ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାବଧାନ କରାଇ କହିଲେ ଯେ ମହାରଥୀ କର୍ଣ୍ଣଙ୍କୁ ଏତେ ହାଲକାରେ ନ ନିଆଯାଉ, କାରଣ ଯେଉଁ ବ୍ୟକ୍ତିର ଯୁଦ୍ଧ କରିବାର କେବଳ ଓ କେବଳ ଜିତିବାର ଲକ୍ଷ୍ୟ ହୋଇଥାଏ, ସେହି ବ୍ୟକ୍ତି ଯୁଦ୍ଧ କ୍ଷେତ୍ରରେ ନିଜର ପ୍ରାଣ ଢାଳିଦିଏ ବିଜୟର ମୁକୁଟ ପିନ୍ଧିବା ପାଇଁ। ସେହିଭଳି ବ୍ୟକ୍ତିର ଉଦ୍ଦେଶ୍ୟ ଏତେ ପକ୍କା ହୋଇଥାଏ ଯେ ସ୍ୱୟଂ ସର୍ବଶକ୍ତିଶାଳୀ ବିଧାତା ମଧ୍ୟ ହାର ମାନିବାକୁ ବାଧ୍ୟ ହୁଅନ୍ତି। ମହାନ ଦାର୍ଶନିକ ତଥା ମହାନ ମନୋବୈଜ୍ଞାନିକ ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ବର୍ତ୍ତମାନ ଧ୍ୟାନକୁ ନିଆଯାଉ। ଏହାକୁ ନିଜ ଜୀବନରେ ନିଜ ଲକ୍ଷ୍ୟ ସହ ଯୋଡ଼ିକି ଦେଖ। ତୁମେ ନିଜ ଜୀବନରେ ସଫଳତା ପାଇବା ପାଇଁ ନିରନ୍ତର ପରିଶ୍ରମ କରୁଛ, ନିରନ୍ତର ନିଜର ମନକୁ ଦୃଢ଼ କରି ଆଗେଇ ଚାଲିଛ ଏବଂ ନିଜ ଲକ୍ଷ୍ୟର ପୂର୍ତ୍ତି ପାଇଁ ସର୍ବଦା ଚେଷ୍ଟାରତ ଅଛ। ମନେ କରାଯାଉ ତୁମେ ନିଜର ଆଗାମୀ ପରୀକ୍ଷାରେ ସଫଳ ହେବାକୁ ଚାହୁଁଛ, କିନ୍ତୁ ଏହା ସତ୍ୟ ଯେ ତୁମ ସଭିଙ୍କ ଭିତରୁ ପ୍ରତ୍ୟେକଙ୍କର ସଫଳତାର ଉଦ୍ଦେଶ୍ୟ ଅଲଗା ଅଲଗା ହୋଇଥାଏ। କେହି ନିଜ ବାପା ମାଆଙ୍କୁ ଗର୍ବିତ କରିବା ପାଇଁ ପରୀକ୍ଷାରେ ସଫଳତା ଚାହୁଁଛି ତ କେହି ନିଜ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବା ପାଇଁ, କେହି କେବଳ ଫର୍ମାଲିଟି ପାଇଁ ସଫଳତା ଚାହୁଁଛି ତ କେହି ନିଜ ପଡ଼ିଶା ଘରର ଲୋକଙ୍କୁ ଚଳାଇବା ପାଇଁ। ଭଲ କଥା, ସଫଳତା ପାଇବା ପାଇଁ ଯାହା ବି ଉଦ୍ଦେଶ୍ୟ ହେଉ ସେଥିରେ କୌଣସି ବି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ସେହି ବ୍ୟକ୍ତିର ପରୀକ୍ଷାରେ ସଫଳ ହେବାର ଚାନ୍ସ ବହୁତ ଅଧିକ ଯିଏକି କେବଳ ଓ କେବଳ ପରୀକ୍ଷାରେ ସଫଳତା ପାଇଁ ହିଁ ଚେଷ୍ଟାରତ ଅଛି। ତୁମେ ପରୀକ୍ଷାରେ ସଫଳ ହେବାର ଉଦ୍ଦେଶ୍ୟ କିଛି ବି ହେଉ, କିନ୍ତୁ ଗୋଟିଏ କଥାକୁ କେବେ ମଧ୍ୟ ଭୁଲ ନାହିଁ ଯେ ତୁମ ଆଗାମୀ ଏକ୍ଜାମରେ ସଫଳତା ପାଇବାକୁ ହେଲେ ତୁମେ ମୂଳ ଉଦ୍ଦେଶ୍ୟ କେବଳ ଓ କେବଳ ନିଜର 100% ଦେବା ଓ ସଫଳ ହେବାକୁ ହିଁ ରଖ। ବାକି ସମସ୍ତ ଉଦ୍ଦେଶ୍ୟ ତୁମକୁ ଊଣା ଅଧିକେ ଲକ୍ଷ୍ୟପଥରୁ ନିଶ୍ଚିତ ଭାବେ ବିଚଳିତ କରେ, କାରଣ ସେସବୁ ଉଦ୍ଦେଶ୍ୟରେ ଭାବନାରେ ବହିଯିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯେଉଁ ବ୍ୟକ୍ତି ମହାରଥୀ କର୍ଣ୍ଣଙ୍କ ଭଳି କେବଳ ଓ କେବଳ ଜିତିବା ପାଇଁ ଉଦ୍ଦେଶ୍ୟ ରଖେ, ତାହାର ମନ ଏକାଗ୍ର ରୁହେ ଓ ସେ ଭାବନାରେ ବହିଯାଏ ନାହିଁ। ସେ କେବଳ ଓ କେବଳ ନିଜ ଲକ୍ଷ୍ୟକୁ ହାସିଲ କରିବା ପାଇଁ ନିଜ ପ୍ରାଣ ଢାଳିଦିଏ। ମୁଁ କହୁନି କି ଲକ୍ଷ୍ୟ ଦିଗରେ ନିଜର ଭାବନାକୁ ମିଶାଅ ନାହିଁ, ନିଜ ଭାବନାକୁ ମିଶାଅ, କିମ୍ବା ଯଦି ତୁମେ ଭାବନାକୁ କଣ୍ଟ୍ରୋଲ କରିପାରୁନ କିମ୍ବା ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଦେଇପାରୁନ, ତେବେ ତୁମର ଲକ୍ଷ୍ୟ କେବଳ ଓ କେବଳ ପରୀକ୍ଷାରେ ଭଲ ମାର୍କ ଆଣିବା ଏବଂ ସଫଳତା ପାଇବା ହିଁ ହେବା ଉଚିତ। ଶେଷରେ କେବଳ ଗୋଟିଏ କଥା ହିଁ କହିବି, ତୁମର ଉଦ୍ଦେଶ୍ୟ କିଛି ବି ହେଉ, ପରୀକ୍ଷାରେ ସଫଳତା କେବଳ ସେତେବେଳେ ହିଁ ମିଳିବ ଯେତେବେଳେ ତୁମେ ଅଧିକ ମାର୍କ ଆଣିବ। ତେଣୁ ତୁମର ପ୍ରକୃତ ଉଦ୍ଦେଶ୍ୟକୁ ସବୁବେଳେ ନିଜ ଆଖି ଆଗରେ ରଖି ଆଗକୁ ବଢ଼ି ଚାଲ।